ବିନା ଅନୁମତିରେ ବାତ୍ୟା ଆଶ୍ରୟସ୍ଥଳୀ ଧୂଳିସାତ। 42 ମୌଜା ଦଧିବାମନପୁର ପଞ୍ଚାୟତର ପାର୍ବତୀ ବିଦ୍ୟାପୀଠ ପ୍ରାଙ୍ଗଣରେ ବାତ୍ୟା ଆଶ୍ରୟସ୍ଥଳୀ 2002 ମସିହାରେ ନିର୍ମାଣ କରାଯାଇଥିଲା। ନାଲକୋ ସହାୟତାରେ 30 ଲକ୍ଷ ବ୍ୟୟ ଅଟକଳରେ କରାଯାଇଥିଲା ଏହି ଦୁଇ ମହଲା କୋଠା। କିନ୍ତୁ ଦେଖିବାକୁ ମିଳିଛି କି ଉକ୍ତ କୋଠାକୁ 20 ବର୍ଷ ନ ପୂରୁଣୁ ଭଙ୍ଗା ଯାଇଛି। ପ୍ରକାଶ ଥାଉ କି ସରକାରୀ କୌଣସି କୋଠା ବା ଘରକୁ ଭାଙ୍ଗିବା ଲାଗି ଯଦି ଆବଶ୍ୟକ ହୁଏ, ତେବେ ପ୍ରଥମେ ଆର୍ ଆଣ୍ଡ ବି ବିଭାଗକୁ ରିପୋର୍ଟ ଦେବା ପାଇଁ ପଡ଼େ। ଯଦି ଆର୍ ଆଣ୍ଡ ବି ବିଭାଗ ଅନୁଭବ କରେ କି ଉକ୍ତ କୋଠା ବିପଦ ସଂକୁଳ ଅବସ୍ଥାରେ ଅଛି, ତେବେ ତାହାକୁ ଭାଙ୍ଗି ଦିଆଯାଏ। କିନ୍ତୁ ଏଭଳି କିଛି ନ ହୋଇ ମଧ୍ୟ ଦୁଇ ମହଲା ବିଶିଷ୍ଟ କୋଠାକୁ ଭାଙ୍ଗି ଦେଉଛନ୍ତି କିଛି ଅସାଧୁ ବ୍ୟକ୍ତି, ଯାହାଫଳରେ ସାଧାରଣ ଗରିବ ଲୋକଟିଏ ବାତ୍ୟା ବନ୍ୟା ସମୟରେ କିଭଳି ମୁଣ୍ଡ ଗୁଞ୍ଜିବ ତା ନେଇ ଏକ ବିଶାଳ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ସ୍ଥାନୀୟ ସରପଞ୍ଚ ପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏଇଭଳି ପରିସ୍ଥିତି ଘଟିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।